ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ବ୍ଲକ ନୀଳାବାଡ଼ି ଅଗ୍ନିଗାମାଙ୍ଗ ମନ୍ଦିର ମଣ୍ଡପଠାରେ ବିଜେଡ଼ିର ଜିଲ୍ଲା ସଭାପତି ଓ ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଚନ୍ଦ୍ରସାରଥୀ ବେହେରା, ବିଧାୟକ ପ୍ରଭୁ ଜାନି, ପୂର୍ବତନ ସାଂସଦ ଜିନ୍ ହିକ୍କାଙ୍କ ଉପସ୍ଥିତରେ ବିଜେଡ଼ିର କର୍ମୀମାନଙ୍କୁ ନେଇ ଆଲୋଚନା ହୋଇଯାଇଛି। ବିଜେଡି ଦଳ ତରଫରୁ ସୁପ୍ରିମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଜିଲ୍ଲାରେ ବିଜେଡି ଦଳକୁ ମଜବୁତ କରିବା ପାଇଁ ବ୍ଲକକୁ ଜୋନାଲ ସ୍ତରୀୟ ଭାଗ କରି ଜୋନାଲ ଅନୁସାରେ କର୍ମୀମାନଙ୍କୁ ନିରପେକ୍ଷ ଭାବେ ବାଛି ସଂଗଠନର କାର୍ଯ୍ୟ କରିବା ପାଇଁ ଜଣାଇଥିଲେ। ଆମେ ଆମ ବିଜେଡି ଦଳର ଚିହ୍ନକୁ ନେଇ ଆଗକୁ ଯିବାକୁ କାମ କରିବା, କିନ୍ତୁ ଆମ ନେତାମାନଙ୍କୁ ନେଇ ତାଙ୍କୁ ସମର୍ଥନ କରି ଆମେ ଭାଗ ଭାଗ ହେବା ନାହିଁ। ଏହି ପ୍ରକାର ଭାବେ ଈଶ୍ୱର ପାଣିଗ୍ରାହୀ ଜିଲ୍ଲା ସଭାପତି ଉପସ୍ଥିତ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ, ଯାହାଦ୍ୱାରା ଆମ ସରକାର ବିଭିନ୍ନ ପ୍ରକାରର କରିଥିବା ଯୋଜନାକୁ ନେଇ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହିଁ। ବର୍ତ୍ତମାନ ବନ୍ଧୁଗାଁ ବ୍ଲକରେ ନରେଗା ଯୋଜନାରେ 28 କୋଟି ଟଙ୍କା ଆସିଥିବା ଜିଲ୍ଲା ସଭାପତି ଜଣାଇଥିଲେ। ଯଥାଶୀଘ୍ର ଜୋନାଲ କମିଟି ବାଛିବା ପରେ ଜୋନାଲ କମିଟି ସଭା କରିବା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକ ପରାମର୍ଶ ଦେଇଥିଲେ। ବ୍ଲକ ସଭାପତି ଏସ୍ ଏସ୍ ନାଗା ମୁଖ୍ୟ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଓ ଶେଷରେ ମାନ୍ୟବର ଏମ୍ଏଲ୍ଏ ବନ୍ଧୁଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେଡି କର୍ମୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ବିଜୁ ଜନତା ଦଳର ସଂଗଠନ ସବୁବେଳେ ଦୃଢ଼ ଭାବେ ରହିଆସିଛି ବନ୍ଧୁଗାଁ ବ୍ଲକରେ। ଆଶା କରୁଛୁ ଆହୁରି ଯେଭଳି ଭାବେ ଦୃଢ଼ ହେବ। ଜୋନାଲ କମିଟି ଗଠନ କଲା ପରେ କମିଟିର ଯେଉଁମାନେ କମିଟିର ମେମ୍ବରସିପ୍ ଏବଂ କମିଟି ଦାୟିତ୍ୱ ଯେଉଁମାନେ ନେବେ, ସୁନିଶ୍ଚିତ ଭାବେ ତାଙ୍କୁ ନେଇ ଆମେ ଏ ଅଞ୍ଚଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ସବୁ ଗାଁ ଗହଳିରେ କିମ୍ବା ଘରେ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିଛୁ। ଆଶା କରୁଛି ଆଗାମୀ ଦିନରେ ଏହି ସଂଗଠନ ବନ୍ଧୁଗାଁ ବ୍ଲକରେ ଆହୁରି ଦ୍ରୁତ ଗତିରେ ଦୌଡ଼ିବ।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିବି। ସାର୍, ଇଏ ହେଉଛି ଦୁର୍ଗମ ଅଞ୍ଚଳ ନାରାୟଣପାଟଣା ଏବଂ ବନ୍ଧୁଗାଁ। ଏଥିରେ ନେଟୱାର୍କର ଘୋର ପ୍ରୋବ୍ଲେମ୍ ରହୁଛି। ଜିଓ ନେଟୱାର୍କ ଗୋଟେ ଆଉ ଏ ବନ୍ଧୁଗାଁରେ ଏକ SBI ବ୍ୟାଙ୍କର ସୁବିଧା ହେଲେ ଭଲ ହୁଅନ୍ତା। ଏ ବିଷୟରେ ଆପଣ କ'ଣ ଚିନ୍ତା କରିଛନ୍ତି କି?
ସୁନିଶ୍ଚିତ ଭାବେ ଜିଓ ନେଟୱାର୍କ ଯିଏ MD ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି। ଯେହେତୁ ବର୍ତ୍ତମାନ କରୋନା ସାରା ରାଜ୍ୟ କିମ୍ବା ଭାରତ ବର୍ଷ ଏବଂ ପୃଥିବୀ ବର୍ଷରେ ବ୍ୟାପି ଚାଲିଥିବା ଯୋଗୁଁ ତାଙ୍କୁ ଯେଉଁମାନେ ବାହାରେ ତାଙ୍କର ଯେଉଁମାନେ କାମ କରନ୍ତି, ଯେଉଁମାନେ କି ଆପଣଙ୍କର ଜିଓ ନେଟୱାର୍କ ଫିଟିଂ ପାଇଁ ଟେକ୍ନିସିଆନ୍ ଯେଉଁମାନେ ଆସନ୍ତି, ସେମାନେ ବାହାରେ ରାଜ୍ୟରେ ରହିଯାଇଛନ୍ତି, ସେଥିପାଇଁ ଶୀଘ୍ର ହେଇପାରୁନି। ଆଶା କରୁଛୁ ସୁନିଶ୍ଚିତ ଭାବେ ଆମେ ତ ପୂର୍ବରୁ ମଧ୍ୟ ଗୋଟିଏ କୋଭିଡ଼-19 ଉପରେ ନେଇ ଗୋଟିଏ ବୈଠକ ଆୟୋଜନ କରିଥିଲୁ, ଆଉ ସେ ବୈଠକ ସେମ୍ ଏଇ ଜାଗାରେ ହେଇଥିଲା। ଆଉ ଆମେ ସବୁବେଳେ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଠାରୁ ଆରମ୍ଭ କରି ଜନସାଧାରଣଙ୍କୁ କହିଆସୁ, ନିଜେ ସତର୍କ ରହିବା ସହିତ ଅନ୍ୟକୁ ସତର୍କତା କରନ୍ତୁ ଏବଂ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟକୁ ସୁରକ୍ଷା ଦିଅନ୍ତୁ।
ଧନ୍ୟବାଦ ଦେଉଛି। ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ତିନିଟା ଲକ୍ଷ୍ମୀପୁର ବ୍ଲକ, ବନ୍ଧୁଗାଁ ଏବଂ ନାରାୟଣପାଟଣା ତିନିଟା ବ୍ଲକ ଆମେ ଆସିଥିଲୁ। କେବଳ ସାଙ୍ଗଠନିକ କଥା ନୁହେଁ, କର୍ମୀମାନେ କରୋନା ସମୟରେ ଠିକ୍ ଭାବରେ ଅଛନ୍ତି ନା ନାହିଁ ଏବଂ ତାଙ୍କର ସ୍ୱାସ୍ଥ୍ୟ କେମିତି ଅଛି ଏ ବିଷୟରେ ମଧ୍ୟ ଜାଣିକି ବୁଝିଲୁ ଏବଂ ତା ତତ୍ସହିତ ଆଗାମୀ ଦିନରେ ସାଙ୍ଗଠନିକ ସ୍ଥିତି କେମିତି ଆହୁରି ମଜବୁତ ରହିବ, ଆମ କର୍ମୀମାନେ କେମିତି ଜନସାଧାରଣଙ୍କ ପାଖରେ ଆହୁରି ଲୋକାଭିମୁଖୀ ହେଇପାରିବେ, ଜନସାଧାରଣଙ୍କ ସେବା କେମିତି ଆହୁରି ଅଧିକ ମାତ୍ରାରେ କରିପାରିବେ, ତା ସହିତ ସବୁ ଆଲୋଚନା ବହୁତ ଭଲ ଅଛି ସ୍ଥିତି।
ସ୍ଥିତି କେମିତି ପରଖିଲେ ସାର୍?
ସାର୍ ଦେଖନ୍ତୁ ସାର୍, ନିର୍ବାଚନ ଲକ୍ଷ୍ମୀପୁର ନିର୍ବାଚନ ପ୍ରଥମ ଥର ଗସ୍ତ କରିଛନ୍ତି ଆଦିବାସୀ ଅଞ୍ଚଳରେ। ଆଜି ଆପଣ ପ୍ରଥମ ଥର ଆସିକରି କେଉଁ ପ୍ରକାର ଅନୁଭୂତି କରୁଛନ୍ତି ଏବଂ ଏହି ଅଞ୍ଚଳର ବିକାଶ କେତେ ଦୂର ମାନେ ବିକାଶ ବୋଲି ଆପଣଙ୍କ ମତ ସାର୍?
ମୁଁ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ ସମସ୍ତେ ଅଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଯେବେଠୁ ନିର୍ବାଚନ ହେଲାଣି, ଆ ଭିତରେ ବିଜୁ ଜନତା ଦଳ ହାତରେ ଜମା 6 ବର୍ଷ ରହିଛି ଶାସନ ଏବଂ ଯାହା ବିକାଶ ଦେଖୁଛନ୍ତି 6 ବର୍ଷ ଭିତରେ ନବୀନ ବାବୁଙ୍କ ଉପରେ ଯେତିକି ସମୟ ଆସ୍ଥା ପ୍ରକଟ କରିଛନ୍ତି ବିକାଶ ହେଇଛି। ଆଗାମୀ ଦିନରେ ଏଇଭଳି ଭାବେ ଜନସାଧାରଣଙ୍କ ବିଶ୍ୱାସ ରହିଲେ ନିର୍ବାଚନ ମଣ୍ଡଳୀ ଆହୁରି ଉନ୍ନତି ହେବ।
Bureau report, news 27 Odisha. News 27 Odisha ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।